କାଳି ଗୋରୀ ଗଲେ ଦୁହେଁ ଗାଧେଇ, ବାଙ୍କିଲେ ଚମ୍ପାର ଡାଳ। ଗୌରୀ ପଚାରିଲା, କାଳି ଲୋ, ଇଏ କେଉଁ ଗାଁ ଘଣ୍ଟ ବେଳ? କାଳି କହିଲା, ଏ ଘର ଗାଁ କାଟି 20 ଜଣ ମିଶି କରିଛନ୍ତି ଘଣ୍ଟ ପାଟି। ବାରିକ ଭାଇ, କଣ ବାଜିବ? ହଲେଇ ଦେ ନଖେଇ ଦେ।
ଆମର ପବିତ୍ର ରଥଯାତ୍ରା, ଯାହାକୁ କି ଆମେ ଦୀର୍ଘ ବର୍ଷେ ହେଲା ଅପେକ୍ଷା କରିକି ରହିଥାଉ। ଆଉ ଆଜି ଭକ୍ତ ଆଉ ଭଗବାନଙ୍କର ଯୋଉ ମହାମିଳନ ହେଇଛି, ତାହା ଦେଖିକି ମାନେ କଣ ଆଉ କହିବି, ମାନେ ନିଜ ମନ ପୁରିବା ସହିତ ଆଖି ମଧ୍ୟ ପୁରି ଉଠୁଛି। ଯେମିତି ଲାଗୁଛି ଏଇଟା ହିଁ ହଉଛି ଆମ ପାଇଁ ବଡ଼ ଦାଣ୍ଡ। ବହୁତ ଖୁସି ଲାଗୁଛି। ତାପରେ ରହିଲା ଠାକୁରଙ୍କର ଏହି ମହାମିଳନ ମାନେ ଆମ ପାଇଁ ବହୁତ ସୌଭାଗ୍ୟର କଥା ଏଟା ଯେ ଆମେ ନିଜେ ଠାକୁରଙ୍କୁ ରଥ ଦଉଡ଼ି ଧରିକିରି ଟାଣିକି ନେଇକି ଆସୁଛୁ ତାଙ୍କ ମାଉସୀ ମା ଘରକୁ। ମାନେ 9 ଦିନ ଏଠି ଯେ ଆମ ଗାଁରେ ପୁରା ମାନେ କଣ କହିବି, ଗୋଟେ ପର୍ବ ଭଳିଆ ଲାଗୁଛି ଆମକୁ ଆଜି।
ଆଜି ହେଉଛି ପବିତ୍ର ରଥଯାତ୍ରା। ଏଥିରେ ହେଉଛି ଆମର ଶୁକୃଲି ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ସମାଗମ ହେଇଥିଲା, ଯେପରିକି ବହୁତ ବର୍ଷର କହିବାକୁ ଗଲେ ରେକର୍ଡ ସୃଷ୍ଟି କରିଛି। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମରେ ଏଠି ଆମ ପୁରୀରୁ ଆସିଥିଲେ ଘଣ୍ଟୁଆ ଦଳ ଏବଂ ଆମର କିଛି ଲୋକାଲ ଆର୍ଟିଷ୍ଟ ଆସିଥିଲେ, ଯେଉଁଥିରେ କି ଲୋକମାନେ ବହୁତ ଉତ୍ସାହିତ ହୋଇ ସେଥିରେ ରଥ ଟଣା ଶେଷ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲସେ ଉପଭୋଗ।
ଠାକୁରଙ୍କ ପାଖରେ ଏତିକି କଥା, ଠାକୁରଙ୍କୁ ଯିଏ ବିରୁଦ୍ଧାଚରଣ କରୁଛନ୍ତି ତା ଫଳ ସେମାନେ ପାଉଛନ୍ତି, ଏଇଟା ପରିଷ୍କୃତ। ଏ ମାନେ ଆଜ୍ଞା ଠାକୁର ସବୁବେଳେ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ପ୍ରସ୍ତୁତ।
ଯୋଉ ଭକ୍ତ ଏବଂ ଭଗବାନ ଭିତରେ ସମନ୍ୱୟ ଗଠନ ହେଇଛି ଯେ ଏ ପ୍ରଭୁଙ୍କର ଯୋଉ ବାର୍ଷିକ ରଥଯାତ୍ରା ଯୋଉ ହଉଛି, ଏ ହଉଛି ପ୍ରତ୍ୟକ୍ଷ ଠାକୁର। ଏବଂ ଏଥିରେ ଯୋଉ ଆମେ ପାଖରେ ପ୍ରଭୁଙ୍କୁ ପାଇକରି ବହୁତ ଆନନ୍ଦିତ। ଯେମିତି ଭକ୍ତ ଆଜି ବହୁତ ଦୂରକୁ ଛୁଟି ଯାଇପାରୁନି, ଆଜି ନିକଟରେ ପ୍ରଭୁଙ୍କୁ ପାଇକିରି ଆଜି ବହୁତ ଆନନ୍ଦିତ ହଉଛି। ଆଜି ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହେଇ ଆଜି ପ୍ରଭୁ ଭକ୍ତ ଭଗବାନ ଭିତରେ ସମନ୍ୱୟ ଗଠନ ହେଇଛି ଏବଂ ପ୍ରଭୁଙ୍କର ଦର୍ଶନ ପାଇ ସମସ୍ତେ ଆଜି ଧନ୍ୟ ହେଇଯାଇଛନ୍ତି। ଆଜି ଆମେ ମଧ୍ୟ ଧନ୍ୟ ହେଇଛୁ ଭାଇମାନେ ଯେ ଏ ପ୍ରଭୁଙ୍କର ବଡ଼ ରଥଯାତ୍ରା ହେଇ ଗୁଣ୍ଡିଚା ଶ୍ରୀମନ୍ଦିରକୁ ଆଜି ପ୍ରଭୁ ଆସିଛନ୍ତି ଏବଂ ସମସ୍ତ ଭକ୍ତ ଚାହିଁ ବସିଥିଲେ ଯେ କେବେ ଏ ରଥଯାତ୍ରା ହବ। ଆଜି ସେଇ ରଥଯାତ୍ରାରେ ଆଜି ପ୍ରଭୁ ବାହାରକୁ ଆସିଛନ୍ତି ଅଣସର ଘରୁ।